ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆଳୁର ପାମ୍ପଡ଼ ବନେଇବା, ଯେଉଁଟାକି ଫ୍ରାଇମ୍ସ ପିଲାମାନେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଦୁଇଟା ସିଝା ଆଳୁ ନେଇଛି। ପ୍ରଥମେ ତା ଚୋପା ଗୁଡ଼ାକ ଛଡ଼େଇ ଦେବେ। ଛଡ଼େଇକି ତାକୁ କାଟିକି ଆମେ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏତେ କଲରଫୁଲ୍ ଫ୍ରାଇମ୍ସ ଆଳୁର ଦେଖିଲେ ପିଲାମାନେ ଖୁସି ହେଇଯାଆନ୍ତି। ତାଙ୍କୁ କଲରଫୁଲ୍ ବହୁତ ଭଲ ଲାଗେ ନା, ତେଣୁ କଲରଫୁଲ୍ ଚିପ୍ସ ବନେଇଲେ, ପାମ୍ପଡ଼ ବନେଇଲେ, ଫ୍ରାଇମ୍ସ ବନେଇଲେ ପିଲାମାନେ ଖୁସିରେ ଖାଆନ୍ତି। ଦେଖନ୍ତୁ, ମୁଁ ଆଳୁ ଦୁଇଟାକୁ ଏମିତି ଛୋଟ ଛୋଟ କରିକି ତାକୁ ମିକ୍ସି ଜାର୍ରେ ପ୍ରଥମେ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେବି, ଯେମିତି ତା ଦେହରେ କୌଣସି ଯେମିତି ଛୋଟ ଛୋଟ ପାର୍ଟିକିଲ୍ ରହିଯାଏ, ସେମିତି ନ ରହେ। ତାକୁ ପ୍ରଥମେ ଆପଣ ଅଳ୍ପ ଟିକେ ପାଣି ଦେଇକି, ବହୁତ କମ୍, 2 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି, ବେଶୀ ପାଣି ଦେବା ଦରକାର ନାହିଁ। ଟିକେ ଦେଖନ୍ତୁ, ଅଳ୍ପ, ଏଥିରୁ ଟିକେ ପାଣି ମୁଁ ଦେଲି, ଅଧା ଦେଲି, ଅଧା ଦେଲିନି। ଟିକେ ଦେଇକି, ତ ସିଝା ଆଳୁ ନା, ଇଏ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏମିତି ହେଇଗଲା। ପୁଣି ଆପଣ ଆଉ ଟିକେ ପାଣି ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ଆମେ ଯେତେବେଳେ ପୁରା ବନିଯିବ, ତାକୁ ଆମେ କ'ଣ କରିବା ନା ଏମିତି ଛାଣିଦେବା। ଏ ଯେଉଁ ଜାଲି ଥାଏ ନା, ସେ ଜାଲିରେ ଛାଣିଦେବେ। ଛାଣିଦେଲେ କ'ଣ ହେବ ନା, ଆମେ ଜାଣିପାରିବା ଯେ ତା ଭିତରେ ଆଉ ଛୋଟ ଛୋଟ କିଛି ପାର୍ଟିକିଲ୍ ରହିନି, ସବୁ ଫାଇନ୍ ପେଷ୍ଟ ବନିଯାଇଛି। ଦେଖନ୍ତୁ, ଏମିତି କରିକି ସବୁଗୁଡ଼ିକ ଛାଣି ନେବେ, ଚଲେଇ ନେବେ। ଦେଖନ୍ତୁ, ମୁଁ ପୁରା ଚଲେଇକି ସବୁ ପେଷ୍ଟ, ଆଳୁର ପେଷ୍ଟଟା ବାହାର କରିଦେଲି। ପୁରା କେତେ ଥିକ୍ ହେଇଛି, ମୋଟା ହେଇଛି। ଆ ଦେହରେ ମୁଁ ଟିକେ ପାଣି ଦେବି। କାହିଁକି? ଆକୁ ପାଣି ଦେଇକି ଟିକେ ପତଲା କରିବି ଆଉ ଆକୁ ଗ୍ୟାସ୍ରେ ବସେଇବି ଟିକେ ଗରମ ହେବା ପାଇଁ। ଏମିତି ଆପଣ ଭାବିବେ ତ ସିଝା ଆଳୁ, ସିଝା ଆଳୁକୁ ପୁଣି କ'ଣ ପାଇଁ ସିଝା ହେଉଛି? ନାଇଁ, ସିଝା ଆଳୁଟାକୁ ମୁଁ ଗରମ କରିବି। କାହିଁକି ଗରମ କଲି ଆପଣଙ୍କୁ ଆଗକୁ କହିବି, ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ପାଣି ଟିକେ ଦେଇକି, 1/4 କପ୍ ପାଣି ଦେବେ। ଦେଇକି ତାକୁ ଟିକେ ଚଲେଇ ଦେବେ। ଗ୍ୟାସ୍ରେ ବସେଇକି ତାକୁ ପୁରା ଗରମ କରିଦେବେ, ଫୁଟେଇ ଦେବେ। ଦେଖନ୍ତୁ, ଏପଟେ ଆଳୁଟା ଆମର ସିଝୁ ମାନେ ଗରମ ହେଉଛି, ସେପଟେ ମୁଁ ପାମ୍ପଡ଼ ପାଇଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଗଲି ବାଉଲଟେ, ସେଥିରେ ମୁଁ ପାମ୍ପଡ଼ ପାଇଁ 1 କପ୍ ସୁଜି ଦେବି। ସୁଜି ଖାଲି ଆଳୁରେ ଭଲ ଲାଗିବନି, ସେଇଟା ସୁଜି ଦେବି। ଆଉ ସେଇଥିରେ ସେଇ 1 କପ୍ରୁ ଟିକେ କମ୍ ପାଣି, 3/4 ପାଣି ଦେଇକି ତାକୁ ବନ୍ଦ ଘୋଡ଼େଇକି, ଲିଡ଼୍ ଦେଇକି ଘୋଡ଼େଇକି ଆମେ ରଖିଦେବା। ସୁଜିଟା ଟିକେ ଫୁଲିଯିବ, ବେଶୀ ନାହିଁ, 10 ମିନିଟ୍ ପାଇଁ ଆପଣ ତାକୁ କଭର୍ କରିକି ରଖିଦିଅନ୍ତୁ। ଏପଟେ ଆଳୁଟା ପୁରା ଗରମ ହେଇକି ଅଛି। ଦେଖନ୍ତୁ, ଏ ଫୁଲି ଯାଇଛି, ପାଣିଟା ପୁରା ସୋକ୍ କରିନେଇଛି ସୁଜିଟା। ଏବେ ଏଇ ଯେଉଁ ଗରମ ଗରମ ଆଳୁଟା ମୁଁ ତା ଦେହରେ ଢାଳିଲି ନା, ସେଟା ଆଉ ଯାହା ବି ସୁଜିକୁ ଆହୁରି ଗରମ ଯୋଗୁଁ ଆହୁରି ଅଧିକ ସମୟ ଟିକେ ଅଧିକ ଫୁଲେଇ ଦେବ। ତେଣୁ ଟିକେ ଗରମ ଗରମ ଆପଣ ତାକୁ ଗୋଳେଇ ଦେଇକି ପୁଣି ଆଉ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ସେ ଯେତିକି ଫୁଲିବା କଥା ଫୁଲିଯିବ। ଆମକୁ ଯେମିତି ଲିକ୍ୱିଡ଼ ବ୍ୟାଟର୍ ଦରକାର, ଆମେ ପରେ ପାଣି ଦେଇକି ତାକୁ ସେଟ୍ କରିବା। ଦେଖନ୍ତୁ, ଏମିତି ହେଇଛି। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେଉଛି 15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି ଆମର ବ୍ୟାଟର୍ଟା କେମିତି ହେଇଛି। ଯେତିକି ଲିକ୍ୱିଡ଼ ରହିଛି, ପୁରା ପତଲା ନୁହେଁ କି ପୁରା ବି ମୋଟା ନୁହେଁ, ଯେମିତି ଆମେ ଫ୍ରାଇମ୍ସ ପକାଇ ପାରିବା ପାଇପିଂ ବ୍ୟାଗ୍ରେ କି ଜରିରେ କି ଯେମିତି ର୍ୟାପରରେ ପୂରେଇକି, ସେମିତି ଲିକ୍ୱିଡ଼ ଆପଣ ଜାଣିଥିବେ, ସେତିକି ହିଁ ରଖିବେ। ଦେଖନ୍ତୁ, ମୁଁ ଏତିକି ହିଁ ରଖିଛି। ତାପରେ ଲୁଣ ଦେଲି। ପାମ୍ପଡ଼ରେ ଟିକେ ଲୁଣ ଦେବା ନିହାତି ଦରକାର। ଲୁଣ ନଦେଲେ ଭଲ ଲାଗିବନି, କିନ୍ତୁ କମ୍ ଲୁଣ ଦେବେ। ଏତେ ବ୍ୟାଟର୍ ହେଇଛି, ମୁଁ ସେଥିରେ ବହୁତ ଲୁଣ ଦେଇଦେବି, ସେମିତି ଜମା ଦେବେନି, ବହୁତ ଖରାପ ହେଇଯିବ। ମୁଁ ଯେତିକି ନେଇଛି ତାକୁ ତିନିଟା ଗିନା କରିଦେଇଛି। ଦେଖନ୍ତୁ, ତିନିଟା ଗିନାରେ ମୁଁ ସମାନ ସମାନ ନେଇଯିବି, କାରଣ ମୋତେ କଲର୍ ମିକ୍ସ କରିବାର ଅଛି, କଲରଫୁଲ୍ ବନେଇବାର ଅଛି ନା, ସେଥିପାଇଁ ମୁଁ ତାକୁ ଅଲଗା ଅଲଗା ତିନିଟା ଗିନା କରିଦେଲି। ଏବେ ଗୋଟେ ହ୍ୱାଇଟ୍ ରଖିଦେବି, ଆଉ ଗୋଟେ ଟିକେ ଗ୍ରୀନ୍ କଲର୍। ମୁଁ ଗ୍ରୀନ୍ ପାଉଡ଼ର କଲର୍ଟା ମିଶାଇଛି। ଆପଣ ଚାହିଁଲେ ଅର୍ଗାନିକ୍ ବି କରିପାରିବେ, ଆପଣ ପାଳଙ୍ଗର ପେଷ୍ଟ ଦେଇକି କରିପାରିବେ, ଆଉ ଗୋଟେକରେ ଆପଣ ବିଟ୍ରୁଟ୍ ପେଷ୍ଟ ଦେଇକି ବି କରିପାରିବେ। ତେଣୁ ମୁଁ ଟିକେ ପାଉଡ଼ର କଲର୍ ମିଶାଇ ଦେଇଛି, ଫୁଡ଼୍ କଲର୍ ଯେଉଁଟା, ପୁରା ସ୍ଲାଇଟ୍ ମିଶାଇ ଦେବେ। ଗୋଟେକରେ ମୁଁ ଗ୍ରୀନ୍ ଆଉ ଗୋଟେକରେ ମୁଁ ଅରେଞ୍ଜ କରିଦେଇଛି। ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏବେ ଯେଉଁ ର୍ୟାପ୍ ଆସେ ନା ର୍ୟାପର୍ ଗୁଡ଼ାକ, ଆମର ସିଲଭର ର୍ୟାପର୍, ମୁଁ ସେଇଥିରେ ନେଇଯାଇଛି। ମୋ ପାଖରେ ପାଇପିଂ ବ୍ୟାଗ୍ ନାହିଁ। ଆପଣଙ୍କ ପାଖରେ ଥିଲେ ନେବେ, ନହେଲେ ତେଲ ଜରି ନେବେ, ଲୁଣ ଜରି ନେବେ, ଯେଉଁଟା ନେଲେ ବି ଆମକୁ କୋନ୍ ଭଳିଆ କରିକି ତା'ର କର୍ଣ୍ଣରଟା କାଟିକି ଆମକୁ ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେକରେ ହ୍ୱାଇଟ୍ ପୂରେଇ ଦେଲି। ତା'ର ମୁହଁଟାକୁ ଆପଣ ରବର ବ୍ୟାଣ୍ଡରେ ଭଲକି ବନ୍ଦ କରିଦେବେ। ସେମିତି ଆମେ ଆଉ ଗୋଟାକରେ ଗ୍ରୀନ୍ ପୂରେଇଦେବା, ଆଉ ଗୋଟାକରେ ଅରେଞ୍ଜ ପୂରେଇଦେବା। ସବୁଗୁଡ଼ିକ ଆପଣ ତିନିଟା ପ୍ୟାକେଟ୍ କରିଦେବେ। କୋନ୍ କରିଦେଇକି ତା'ର ମୁହଁ ଗୋଟା ରବର ବ୍ୟାଣ୍ଡରେ ଭଲ ଭାବରେ ବନ୍ଦ କରିଦେବେ। ମୁଁ କରିଦେଲି। ଏବେ ଆମେ କରିବା କେଉଁଥିରେ? ମୋ ପାଖରେ ପ୍ଲାଷ୍ଟିକ୍ କଭର୍ ନାହିଁ ମୋ। ଆଉ ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ପ୍ଲେଟ୍ ଏମିତି ଥିବ, ଆପଣଙ୍କର ବହୁତ ପାମ୍ପଡ଼ ହେବ। ମୋର ଛୋଟ ବି ନାହିଁ, ସବୁ ଏଇ ସାଇଜ୍ର, ତେଣୁ ବଡ଼ ବଡ଼ ହେଇଗଲା। ମୁଁ ପାଣି ଗରମ କରିଦେଇଛି, ବସେଇ ଦେଇଛି। ଆମେ ବାମ୍ଫରେ କରିବା ନା। ଦେଖନ୍ତୁ, ଆର କର୍ଣ୍ଣରକୁ ମୁଁ ଟିକେ କାଟିଦେଲି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସେ ଯେକୌଣସି ପାମ୍ପଡ଼ ଫ୍ରାଏମ୍ସ ହେଉ, ଆପଣ ଟିକେ ମୋଟା ପକାଇଲେ ଭଲ, କାରଣ ସେ ଶୁଖିଗଲା ପରେ ଏତେ ପତଲା ହେଇଯାଉଛି। ମୁଁ ଏଥିରେ ଟିକେ ମୋଟା ଜାଣିକି ପକେଇଛି। ଦେଖନ୍ତୁ, ମୋତେ ଏତେ ଭଲ ଡିଜାଇନ୍, ସିମ୍ପଲ୍ ଡିଜାଇନ୍ ପୁରା ମୁଁ ପକେଇଛି। ଆପଣଙ୍କୁ ବଢ଼ିଆ ବଢ଼ିଆ ଡିଜାଇନ୍ ଆସୁଥିବ। ଯେଉଁମାନେ ମେହେନ୍ଦି ଲଗାଉଥିବେ, ସେମାନଙ୍କୁ ତ ବହୁତ ସୁନ୍ଦର ଡିଜାଇନ୍ ଆସୁଥିବ। ଯେମିତି ବି ଡିଜାଇନ୍ କରିବେ, କିଛି ବହୁତ ସୁନ୍ଦର ଦେଖାଯିବ। ଏ ତ ସୁଜି ଇଏ ନା, ତା ସେ ପୁରା ମାନେ ଅଠା ପରି ଚିପକିକି ରହିବ। ତେଣୁ ପାଣି ମୁଁ ଏପଟେ ଗରମ କରିଦେଇଛି। ବାମ୍ଫରେ ଆମେ ତାକୁ ସିଝେଇବା। ଯେମିତି ଆମର ପିଠା ସିଝା ହୁଏ, ସେମିତି ଆପଣ ବାମ୍ଫ ଦେଇକି ଦେଖନ୍ତୁ, ବାମ୍ଫ ହେଉଛି। ମୁଁ ତା ଦେହରେ ବସେଇ ଦେଇକି ତାକୁ ଘୋଡ଼େଇ ଦେବି। ଆପଣ ଏ 2 ମିନିଟ୍ ବି ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ, କାରଣ ସୁଜି ଫୁଲିଛି। ଏପଟେ ସୁଜି ତ ବହୁତ ଜଲ୍ଦି, ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ମୁଁ ଅରେଞ୍ଜ କଲର୍ଟା ଦେଇଥିଲି ଫାଷ୍ଟ, ଟିକେ ମୋଟା ଦେଇଛି। ଆପଣ ବି ସେମିତି ଦେବେ। ସେ ପୁରା ଶୁଖିଗଲା ପରେ ମୁଁ ଦେଖେଇବି। ଏଇଟା ତ ଆଉ ଟିକେ ମୋଟା କରିଛି ମୁଁ, ପୁରା ଫ୍ରାଇମ୍ସ ଭଳିଆ କେମିତି ମୋଟା ମୋଟା ଆସେ ମାର୍କେଟରେ, ସେମିତି ସବୁ। କେମିତି ଏବେ ତାକୁ କରିବା? ଗରମ ଥିବ, ଆପଣ ତାକୁ ଯେଉଁ ଟାଇମ୍ ଅଛି, ଟିକେ ତଳେ ଥଣ୍ଡା ପାଣିରେ ଦେଇଦେବେ। ଦେଖନ୍ତୁ, ସ୍ପୁନରେ ମୁଁ କରିଦେଉଛି। ସେ ପୁରା ଟିକେ ଟିକେ ସାଇଡ଼୍ ଦେଇଦେବେ, ହାତରେ ଏମିତି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଏମିତି ରଖିଦେବେ, ସେ ଆରାମସେ ହେଇଯିବ। ମୁଁ ଦେଖନ୍ତୁ ସବୁ ଗୁଡ଼ିକ କରିକି ଏମିତି ଜରି ଉପରେ ଗୋଟେ ଟିଣ ରଖିଛି, ତା ଉପରେ ଜରି ଦେଇଛି, ଟିଣ ଦେଇନି। ତାପରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ହ୍ୱାଇଟ୍, ଗ୍ରୀନ୍ ଆଉ ଅରେଞ୍ଜ, ତାପରେ ତିନିଟା କଲର୍ ମିଶେଇକି ବି କରିଛି। ହ୍ୱାଇଟ୍ ଏମିତି କ୍ରସ୍ କରିକି ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ ଦେଇକି କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ିକ ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। 2 ଦିନ ମୁଁ ଶୁଖେଇଥିଲି। ଦେଖନ୍ତୁ, ଆପଣ ନିଜେ ଦେଖିବେ କେତେ ମୋଟା ମୋଟା ପକେଇଥିଲି, ସେ କେମିତି ପତଳା ସବୁ ହେଇଯାଇଛି। ଏବେ ଆମେ ଛାଣିଲେ ଜାଣିବା ଇଏ କେମିତି ଫୁଲୁଛି। ଏବେ ତେଲ କଡ଼େଇ ଗରମ ହେବାକୁ ବସେଇ ଦେଇଛି। ଗୋଟେ ଛାଣିକି ଦେଖିବା। ଏ ହ୍ୱାଇଟ୍ ପାମ୍ପଡ଼ଟା ପକେଇଲେ କେମିତି ସେ ଫୁଲୁଛି। ଆପଣ ଟିକେ ତାକୁ ଏଇ ଡାଲଚୁଟିରେ ଏମିତି ଦାବି ଦାବି ଦେବେ। ଦେଖନ୍ତୁ ସେ କେମିତି ଫୁଲିଲା, ନିଜେ ଦେଖନ୍ତୁ। ବେଶୀ ସମୟ ତାକୁ ପକାଇବେନି, ଆଳୁ ପଡ଼ିଛି, ପୁରା ବ୍ରାଉନ୍ ହେଇଯିବ। ବେଶୀ ବ୍ରାଉନ୍ ହେଲେ ଭଲ ଲାଗେନି। ଆଉ ଗୋଟେ ଛାଣିକି ମଧ୍ୟ ଦେଖିବା। ଏଇଟା ହ୍ୱାଇଟ୍ ଦେଖିଲେ, ମୁଁ ରଖିଦେଉଛି ଟିସୁ ପେପର୍ ଉପରେ, କେତେ ଜୋର ଫୁଲିଛି। ତାପରେ ଆଉ ଗୋଟେ ପକାଇବା ଆମେ, ଗ୍ରୀନ୍ ନ ପକାଇବା। ତେଲ ଭଲ ଭାବରେ ଗରମ ହେଇଥିଲେ ଜଲ୍ଦି ଜଲ୍ଦି ଆପଣଙ୍କର ହେଇଯିବ, କିନ୍ତୁ ବେଶୀ ସମୟ ତେଲରେ ପକାଇକି ରଖିବେନି। ଦେଖନ୍ତୁ, ମୁଁ ଗ୍ରୀନ୍ଟା ବି ଗୋଟେ ପକାଇକି ଦେଖେଇଲି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ବଡ଼ ବଡ଼ ହେଇକି ପୁରା ଫୁଲି ଯାଉଛି ପାମ୍ପଡ଼। କେତେ ସୁନ୍ଦର ଲାଗୁଛି ନା ଡିଜାଇନଟା? ସିମ୍ପଲ୍ ଡିଜାଇନ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଆହୁରି ଡିଜାଇନ୍ ଥିଲେ ପକାଇବେ, କରିବେ, ପିଲାମାନେ ଦେଖିଲେ ଖୁସି ହେବେ। ଅରେଞ୍ଜର ବି ମୁଁ ଗୋଟେ ଛାଣିଲି। ଏମିତି ଆପଣ କରିକି ବର୍ଷ ସାରା ପାଇଁ ମଧ୍ୟ ରଖିବେ, କିଛି ଖରାପ ହେବନି। ବହୁତ ସୁନ୍ଦର ମୋର ହେଇଥିଲା। ସାନ ଝିଅକୁ ଏଗୁଡ଼ା ମୋର ବହୁତ ପସନ୍ଦ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।